ତ ଏଇ ଲୋକମାନଙ୍କୁ ଚିହ୍ନଉ ଚିହ୍ନଉ ତୋର ଘଣ୍ଟାଇ ପଳେଇବ। ପିଲାମାନେ, ସାଙ୍ଗମାନେ, ସାଥୀମାନେ, ଆଉ ତୁ ଅସଲ କଥା କହିବୁ କେତେବେଳେ ସ୍ୱାଧୀନତା ଦିବସ ବିଷୟରେ?
ଆଜି ଆମ ଦେଶ ଏହି ଦିନରେ ସ୍ୱାଧୀନତା ଲାଭ କରିଥିଲା ଏବଂ ଆମ ଦେଶକୁ ଇଂରେଜ ସରକାରଙ୍କଠୁ ମୁକ୍ତ କରି ଆମର ସ୍ୱାଧୀନତା ସଂଗ୍ରାମୀମାନେ ମହାତ୍ମା ଗାନ୍ଧୀ, ମଧୁବାବୁ, ଗୋପବନ୍ଧୁ ଦାସ ଠୁ ଆରମ୍ଭ କରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷଠୁ ଆରମ୍ଭ କରି ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ବାଜି ଲଗାଇ ଆମ ଦେଶରୁ ବ୍ରିଟିଶ ସରକାରଙ୍କୁ ଭଗାଇଥିଲେ।
ଭଗାଇଥିଲେ। ତେଣୁ ସେଇ ଦିନକୁ ମନେ ପକେଇବା ପାଇଁ ଆଜି ଦିନକୁ।
ତମେ କାହିଁ କହିଲ?
ହଁ, ତୁ ତାହେଲେ ଶିଖିଛୁ ଶେଷଟା। ତୁ ଏତିକି ଲୋକଙ୍କୁ ଯୋଉ ଆଡ୍ରେସ୍ କରୁଛୁ ତ ଘଣ୍ଟାଇ ପଳେଇବ। ସ୍ୱାଧୀନତା ଦିବସ ବିଷୟରେ ମାତ୍ର 2 ମିନିଟ୍ ଟିକେ ତେଜିକିରି କହିବୁ ମାଇକିରେ, ହେଲା? ମୋର ଯେମିତି ନାଁ ପଡ଼ିବ, ସମସ୍ତେ ଯେମିତି କହିବେ, ଯାହା ହଉ ଶଙ୍କରବାବୁଙ୍କ ପୁଅ କି ଭାଷଣ ଦେଲା, ହେଲା? ଯା, ଆଉ ପାଉଡର ମାରିବୁ?
ପାଖରେ।